ଶୀତଦିନେ ପଇଡ଼ ପିଉଥିଲେ ଏବେଠୁ ସତର୍କ ହୁଅନ୍ତୁ। ପଇଡ଼ ପିଇଲେ ଆପଣଙ୍କ ଶରୀରର ସମସ୍ୟା ଏପରି ବି ହୋଇପାରେ। ଶୀତଦିନେ ପଇଡ଼ ପିଇବା ଦେହ ପାଇଁ ଲାଭ ନା କ୍ଷତି ଜାଣନ୍ତି କି? ତେବେ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, କୁହାଯାଏ ପଇଡ଼ ଦେହ ପାଇଁ ହିତକର। ଏହା ସମସ୍ତେ ଜାଣିଛନ୍ତି ଏବଂ ଡାକ୍ତର ବି ପରାମର୍ଶ ଦିଅନ୍ତି ପଇଡ଼ ପାଣି ଯେତେ ପିଇପାରିବେ। ହେଲେ ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଶୀତଦିନେ ପଇଡ଼ ପିଇଲେ ଏହା ଶରୀର ପାଇଁ କ'ଣ କରିଥାଏ ଏବଂ ଶୀତରେ ଲୋକେ ପଇଡ଼ ପାଣିକୁ କ'ଣ ପାଇଁ ବାରଣ କରନ୍ତି। ହଁ ଆଜ୍ଞା, ସାଧାରଣ ଭାବେ ପଇଡ଼ ପାଣିକୁ ଖରାଦିନିଆ ପାନୀୟ ଭାବେ ପିଆଯାଇଥାଏ, କାହିଁକି ନା ଆୟୁର୍ବେଦରେ ଏହାକୁ ପେଟ ପାଇଁ ଖୁବ୍ ଥଣ୍ଡାକାରକ ଭାବେ ବର୍ଣ୍ଣନା କରାଯାଇଛି। ତେବେ ଶୀତ ଦିନମାନଙ୍କରେ ଠିକ୍ ସମୟ ଆଉ ସଠିକ୍ ଭାବେ ପଇଡ଼ ପିଇଲେ ଏହା ସ୍ୱାସ୍ଥ୍ୟ ପାଇଁ ବରଦାନ ଭଳି କାମ କରିଥାଏ। ଆମ ଦେଶର ପ୍ରାୟ 90% ଲୋକ ଥଣ୍ଡା ଋତୁରେ ପଇଡ଼ ପିଇବା ଛାଡ଼ି ଦେଇଥାନ୍ତି, ଯେତେବେଳେ କି ଏହାର ଫାଇଦା ସ୍ୱାସ୍ଥ୍ୟ ପାଇଁ କେତେ ଭଲ ହୋଇଥାଏ ଜାଣନ୍ତିନି। କହିବାକୁ ଗଲେ ଶୀତ ଋତୁରେ ଆମେମାନେ ପ୍ରାୟ କମ୍ ପାଣି ପିଉଥାଉ, ଯାହାଫଳରେ ଆମ ଅଜାଣତରେ ହିଁ ଶରୀରରେ ଜଳୀୟ ଅଂଶର ଅଭାବ ପରିଲକ୍ଷିତ ହୋଇଥାଏ। ଏହାଛଡ଼ା ଆମେ ବ୍ଲାଙ୍କେଟ୍, ସ୍ୱେଟର ଭଳି ଶୀତବସ୍ତ୍ର ପିନ୍ଧିବା ଦ୍ୱାରା ଆମ ପେଟ ମଧ୍ୟ ଗରମ ହୋଇଯାଇଥାଏ। ଏପରି ପରିସ୍ଥିତିରେ ପଇଡ଼ ପାଣି ଶରୀରରେ ପ୍ରାକୃତିକ ଭାବ ଜଳୀୟ ଅଂଶର ଅଭାବକୁ ଦୂର କରିବା ସହ ପେଟକୁ ଥଣ୍ଡା ସବୁଠୁ ଅଧିକ ସହାୟତା କରିଥାଏ। ଶୀତ ଦିନରେ ପଇଡ଼ ପିଇବା ସଙ୍ଗେ ସଙ୍ଗେ ତାହାର ନାଳି ଅଂଶକୁ ଖାଇବା ଦ୍ୱାରା ଶରୀରକୁ ଶୀତ କମ୍ ଲାଗିଥାଏ, କାହିଁକି ନା ଶୀତ ଦିନରେ ପେଟ ଗରମ ରହିଲେ ଆମକୁ ଅଧିକ ଶୀତ ଅନୁଭୂତ ହୁଏ, ଯାହା ପାଇଁ ପଇଡ଼ ପାଣିର ଆବଶ୍ୟକତା ବହୁତ ରହିଛି। କାରଣ ପଇଡ଼ ପାଣିରେ ପଟାସିୟମ୍, ମ୍ୟାଗ୍ନେସିୟମ୍ ଓ କ୍ୟାଲସିୟମ୍ ଭଳି ଅନେକ ଖଣିଜ ପଦାର୍ଥ ଭରି ରହିଥାଏ, ଯାହା ଶୀତଦିନେ ମାଂସପେଶୀରେ ହେଉଥିବା ସଂକୋଚନକୁ ଅନେକାଂଶରେ ହ୍ରାସ କରିବାକୁ ସହାୟତା ହୋଇଥାଏ। ଏହାଛଡ଼ା ଏଥିରେ ରହିଥିବା ଆଣ୍ଟିଅକ୍ସିଡେଣ୍ଟ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ, ଯାହା ଆପଣଙ୍କ ଶରୀରରେ ଥଣ୍ଡା କାଶ ଭଳି ସଂକ୍ରମଣ ହେବାରୁ ରକ୍ଷା କରିଥାଏ। ଶୀତଦିନେ ପଇଡ଼ ପିଇବାର ଭଲ ସମୟ ହେଉଛି ଦ୍ୱିପହର, କାରଣ ଏହି ସମୟରେ ସୂର୍ଯ୍ୟଙ୍କର ତେଜ ପ୍ରଖର ଥାଏ, ଯେଉଁଥିପାଇଁ ଏହାକୁ ପିଇବା ଦ୍ୱାରା ଶରୀରର ତାପମାତ୍ରା ସନ୍ତୁଳିତ ରହିଥାଏ। ଏହାଛଡ଼ା ଏହାକୁ ମଧ୍ୟାହ୍ନ ସମୟରେ ପିଇଲେ ଏହା ସମସ୍ତ ପୋଷକ ତତ୍ତ୍ୱକୁ ଶରୀରର ଅବଶୋଷିତ କରିନେଇଥାଏ। ତେଣୁ ପଇଡ଼ ପାଣି ଶୀତଦିନରେ ପିଇବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। Report, news.